ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଉପବାସ ବ୍ରତର ଥାଳି, କିମ୍ବା ଆପଣ କହିପାରିବେ ଏଇଟା ଗୋଟେ ଡିନର ଥାଳି ବି ହେଇପାରିବ କିମ୍ବା ବ୍ରେକଫାଷ୍ଟ ଥାଳି ହେଇପାରିବ। ଆଉ ବହୁତ ଇଜି, ବହୁତ କମ୍ ସମୟରେ ବନିବ। ଆଉ ମୁଁ ବହୁତ ସାରା ବିନା ପିଆଜ ରସୁଣ ଆଇଟମ୍ ମୋ ଚ୍ୟାନେଲରେ ପୋଷ୍ଟ କରିଛି, ଯେଉଁଟାକି ଆପଣ ଦେଖିପାରିବେ। ଆଉ ଥାଳି ବି ପୋଷ୍ଟ କରିଛି, ଯେଉଁଟାକି ଆପଣ ଦେଖିପାରିବେ। ତ ମୁଁ ଏଥିରେ ଆପଣଙ୍କ ପାଇଁ ଆଣିଛି ଲୁଚି। ଆଉ ଲୁଚି ଦେଖନ୍ତୁ, ଖାସ୍ତା ଲୁଚି କରିଛି। ଆଉ ଏଇଟା ହେଉଛି ମୁଁ ଲଡ଼ୁ କରିଛି। ଏଇ ଲଡ଼ୁଟା ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ହେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ କରିଛି ଦହି ଶାଗୁ, ଯେଉଁଟାକି ମୁଁ ଆପଣଙ୍କୁ କରିକି ଦେଖେଇବି। ଆଉ ଏଇଟା ହେଉଛି ପନିର ଛୋଲେ ଆଳୁର ତରକାରୀ, ଯେଉଁଟାକି ବିନା ପିଆଜ ରସୁଣ। ଆଉ ବିନା ପିଆଜ ରସୁଣର ପନିର, ଛୋଲେ ଆଉ ଆଳୁଦମ ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ହେଇଛି। ତ ଚାଲନ୍ତୁ ଆମେ ଦେଖିବା ଏସବୁ ବନେଇବା ପାଇଁ ଆମକୁ କ'ଣ ଦରକାର। ଦେଖନ୍ତୁ, ଏଇ ଛୋଲେ ଆଳୁ ଆଉ ପନିର ତରକାରୀ କରିବାକୁ ହେଲେ ପ୍ରଥମେ ତ ଛୋଲେକୁ ଦେଖନ୍ତୁ ମୁଁ ବଏଲ୍ କରିଦେଇଛି। ଆଉ ଛୋଲେର କଲର୍ ଆପଣ ଦେଖିପାରୁଥିବେ ଟିକେ କଳା କଳା ଆସିଛି, କାରଣ ମୁଁ ଯେତେବେଳେ ତାକୁ ବତୁରେଇଥିଲି ସେତେବେଳେ ଚା ପୁଡ଼ିଆ ଦେଇକି ବତୁରେଇଥିଲି। ଆଉ ତାକୁ 3ରୁ 4ଟା ସିଟି ଦେଇକି ରାତିରୁ ବତୁରେଇଥିଲି, ତେଣୁ ସକାଳେ ମୁଁ 3ରୁ 4ଟା ସିଟି ଦେଲି, ତେଣୁ ସିଏ ବଡ଼ ବଡ଼ ଦାନା ହେଇଯାଇଛି, ଭଲକିନା ସିଝିଯାଇଛି। ଆଉ ଦେଖନ୍ତୁ, ମୁଁ କିଛିଟା ଆଳୁ ତାକୁ କାଟି ଦେଇଛି ଏମିତି ସ୍କୋୟାର ସ୍କୋୟାର। ଆଉ ପନିରକୁ ବି ଦେଖନ୍ତୁ ମୁଁ ତାକୁ କାଟି ଦେଇଛି। ଆଉ ଆଳୁ ଆଉ ପନିର ଆମେ ଏଇଟା ୟୁଜ୍ କରିବା। ଆଉ ଦେଖନ୍ତୁ, ମୁଁ ସବୁତକ ଗୁଣ୍ଡ ମସଲା ନେଇଛି। ଆପଣ ଚାହିଁଲେ ଗୋଟା ମସଲା ୟୁଜ୍ କରିପାରିବେ, କାରଣ ଉପାସ ଟାଇମ୍ରେ ତ ପ୍ରାୟତଃ ଆମ ପାଖରେ ଟାଇମ୍ ହୁଏନି, ଆମେ ଶୀଘ୍ର ଶୀଘ୍ର ବନେଇବାକୁ ଚେଷ୍ଟା କରୁ। ତ ସେଥିପାଇଁ ମୁଁ ଗୁଣ୍ଡ ମସଲାରେ ତ ହଳଦୀ, ଲୁଣ ସ୍ୱାଦ ଅନୁସାରେ ନେଇଛି, କିଛିଟା କସ୍ତୁରୀ ମେଥି ଦେଖନ୍ତୁ ହାଫ୍ ସ୍ପୁନ୍ ନେଇଛି, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି, ଗରମ ମସଲା ହାଫ୍ ସ୍ପୁନ୍ ନେଇଛି, ଜିରା ପାଉଡ଼ର ଆଉ ଗୋଟେ ସ୍ପୁନ୍ ପୁରା ନେଇଛି ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ନେଇଛି। ଦେଖନ୍ତୁ, ଏଇଟା ହେଉଛି ମ୍ୟାଙ୍ଗୋ ପାଉଡ଼ର, ଯେଉଁଟା ଆମ୍ବ ପାଉଡ଼ର କହିବାକୁ ଗଲେ ସେଇଟା ମିଳିଯିବ ମାର୍କେଟରେ। ଆଉ ଏଇଟା ନେଇଛି ହାଫ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଟିକେ ଅଧିକ ନେଇଛି, କାରଣ ମୋର ପଛରେ ଯେଉଁ ରେସିପି ଆପଣ ଦେଖିବେ ସେଥିରେ ବି ଦରକାର ହେବ। ଆଉ ତେଜପତ୍ର ନେଇଛି। ଆଉ ଦେଖନ୍ତୁ, ଏଇଟା ଛୁଙ୍କ ଦେବା ପାଇଁ ନାଲିଆ ଲଙ୍କା, ଅଦା ଆଉ ଜିରା ନେଇଛି। ଆଉ ଦେଖନ୍ତୁ, କିଛିଟା ହେଙ୍ଗୁ ଆମେ ୟୁଜ୍ କରିବା। ତ ଚାଲନ୍ତୁ, ଆଉ ଘିଅ କିମ୍ବା ତେଲ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ କଡ଼େଇରେ ମୁଁ 2ଟା ବଡ଼ ଚାମଚ ପକାଇ ଦେଇଛି ଘିଅ। ଆଉ ଆପଣ ଡିପେଣ୍ଡ କରିବେ, ଆପଣ ରିଫାଇନ୍ ତେଲ କିମ୍ବା ଘିଅ ଯାହା ବି ପକାଇ ପାରିବେ। ଆଉ ସେଇଟା ଗରମ ବି ହେଇଗଲାଣି। ଏବେ ମୁଁ କ'ଣ କରିବି, ଆଗେ ପନିର ଯେଉଁ ନେଇଛି ସେ ହାଲକା ଭାଜିଦେବ। ଦେଖନ୍ତୁ, ଏବେ ପନିର ଭାଜି ହେଇଗଲା, ତାକୁ କାଢ଼ିଦେବ। ଦେଖନ୍ତୁ, ଏବେ ସେଇ ତେଲରେ ଲଙ୍କା, ଜିରା ଆଉ ତେଜପତ୍ର ପକାଇବା, ହେଙ୍ଗୁ ଯେଉଁଟାକି ଗୋଟେ ପିଞ୍ଚ ହେଙ୍ଗୁ ପକାଇବା ଭଲ ବାସ୍ନା ପାଇଁ। ଦେଖନ୍ତୁ, ଏବେ ସେଇଥିରେ ମୁଁ ଅଦା ଛେଚିକି ପକାଇଦେଲି। ତ ଏବେ ମସଲା ପେଷ୍ଟ ବନେଇବା। ଆମେ କ'ଣ କରିବା, ସବୁ ମସଲାକୁ, ଯେତେକ ମସଲା ମୁଁ ଦେଖେଇଥିଲି ସବୁ ମସଲାକୁ ଆପଣ ଗୋଟେ ଜାଗାରେ ନେଇଯିବେ। ତା ଦେହରେ ହଳଦୀ ବି ପକାଇଦେବେ, କାରଣ ଆମେ ହଳଦୀ ପକେଇନେ। ଆଉ ସେଥିରେ ଏବେ କ'ଣ କରିବେ, ପାଣି ମିଶାଇଦେବେ। ପାଣି ମିଶାଇକି ତାକୁ ମସଲାଟାକୁ ଟିକେ ଗୋଳେଇ ଦେବେ। ତ ମସଲା ପେଷ୍ଟଟା ଏମିତି ବନିଗଲା। ଏବେ ସେ ମସଲା ପେଷ୍ଟଟା ଏଥିରେ ପକାଇଦେବେ। ଦେଖନ୍ତୁ, ବହୁତ ଶୀଘ୍ର ଏ ଆଇଟମଟା ବନି ବି ଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏବେ ଆ ଦେହରେ ଆମେ କ'ଣ କରିବା, ଆଳୁ ସବୁ ପକାଇବା। ଦେଖିବେ ଯେମିତି ତଳେ ନ ଲାଗିବ, ଉପରେ ଉପରେ ଏମିତି ଟିକେ ଟିକେ ପାଣି ଦେଉଥିବେ ଆଉ କଷୁଥିବେ। ଆମେ ତ ଏଥିରେ ଟମାଟୋ ଦେଇନେ, ଆପଣ ଚାହିଁଲେ ଟମାଟୋ ବଟା ଦେଇପାରିବେ, କିନ୍ତୁ ବିନା ଟମାଟୋ ବଟାରେ ବି କିଛି ଖରାପ ଲାଗିବନି। ଏବେ ତା ଦେହରେ ଆମେ ଦେବା ଲୁଣ ସ୍ୱାଦ ଅନୁସାରେ। ଆଉ ଦେଖିକି ଲୁଣ ଦେବେ, କାରଣ ଆପଣ ଯେତେବେଳେ ବଏଲ୍ କରିଥିବେ ଛୋଲେକୁ ସେତେବେଳେ ବି ଲୁଣ ଦେଇକି ଆପଣ ବଏଲ୍ କରିଥିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି। ଆଉ ଆଳୁ ବି ଆମର ବଏଲ୍ ହେଇକି ପଡ଼ିଛି। ତ ଏବେ ଏ ମଟର ବି ପକାଇଦେବା। ଏ ଗୋଟେ ଅଲଗା ଟେଷ୍ଟ ଆସିବ, ଆପଣ କରିକି ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଏଇଟା ଗୋଟେ ବିନା ପିଆଜ ରସୁଣର ବହୁତ ବଢ଼ିଆ ରାତିର ଖାଇବା ଆଇଟମ୍ରେ ବି ହେଇପାରିବ, ଉପାସ ବେଳେ ବି ହେଇପାରିବ। ଦେଖନ୍ତୁ, ଇଏ କଷି ହେଇଯାଉଛି, ମୁଁ ଉପରେ ଏମିତି ପାଣି ଦେଉଛି।
ଯାହା ମସଲା ପାଣି ଆଉ ଥିଲା। ଏବେ ଅବଶିଷ୍ଟ ଯେଉଁ ପନିର ଆମେ ଭାଜିକି ରଖିଥିଲେ, ପନିର ବି ପକେଇଦେଲି। ଏବେ ତା ଦେହରେ ମୁଁ ପାଣି ଦେଇଦେବି। ଦେଖନ୍ତୁ, ପାଣି ଦେଇକି ଆପଣ ଏମିତି ବଏଲ୍ କରିବାକୁ ଛାଡ଼ିଦେବେ। 5 ମିନିଟ୍ ପରେ ଇଏ ରେଡ଼ି ହେଇଯିବ, କାରଣ ଅଲରେଡ଼ି ଆମର ସବୁ ଆଇଟମ୍ ବଏଲ୍ ଅଛି। ତ ଇଏ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ 5 ମିନିଟ୍ ପରେ ଫୁଟିଗଲା ପରେ ରେଡ଼ି ହେଇଗଲାଣି। ଆଉ କେତେ ସୁନ୍ଦର ଏହାର କଲର୍ ଆସିଛି। ଆଉ ଏଇଟା ଟିକେ ସେମିତି କାଳିଆ କାଳିଆ ଟାଇପ୍ର ଦେଖାଯିବ, କାରଣ ଆମେ ଚା ପତି ଦେଇକି ଯେତେବେଳେ ଆମେ ଛୋଲେକୁ ବତୁରେଇଛେ, ସେତେବେଳେ ଚା ପତି ଗୋଟେ ପୁଟୁଳି କିମ୍ବା ଟି ବ୍ୟାଗ୍ ଦେଇକି ବତୁରେଇଛେ। ତ ଦେଖନ୍ତୁ, ଆଉ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆପଣ ଏଇଟା ଟ୍ରାଏ କରିବେ। ତ ଚାଲନ୍ତୁ, ଆମେ ନେକ୍ସଟ ରେସିପି ପର୍ଯ୍ୟନ୍ତ ଯିବା। ନେକ୍ସଟ ରେସିପି ରଖିଛି ମୁଁ ଦହି ଶାଗୁ। ଦହି ଶାଗୁରେ ମୁଁ 1.5 କପ୍ ନେଇଛି ଦହି ଆଉ ଗୋଟେ କପ୍ ପୁରା ନେଇଛି ଶାଗୁ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଶାଗୁଟା ଦେଖନ୍ତୁ, ମୁଁ ପୁରା ବତୁରେଇକି 6ରୁ 8 ଘଣ୍ଟା ବତୁରେଇଛି, ତେଣୁ ଦାନା ଗୁଡ଼ିକ ପୁରା ବଡ଼ ବଡ଼ ହେଇଯାଇଛି। ଆଉ ମୁଁ ଟିକେ ଛୋଟ ଦାନାଟା ନେଇଛି। ଆଉ ଏଇଟା ହେଉଛି ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ସୋରିଷ ଆଉ କିଛିଟା ଭୃସୁଙ୍ଗା ପତ୍ର, ଜିରା ଲଙ୍କା ଗୁଣ୍ଡ ଯେଉଁଟାକି ମୁଁ ହାଫ୍ ସ୍ପୁନ୍ ନେଇଛି। ଲୁଣ ବହୁତ କମ୍ ନେଇଛି, କାରଣ ଆମେ ଏଥିରେ ଯାହା ଗୋଳେଇବା ସେତିକି ୟୁଜ୍ କରିବା। ଆଉ ଗୋଟେ ଚାମଚ ଚିନି, କାରଣ ଟିକେ ମିଠା ଖଟା ଲାଗିବ, ଭଲ ଲାଗିବ। ବହୁତ ଜଣ ଶାଗୁ ଚକଟା ଖାଇବାକୁ ଭଲ ପାଆନ୍ତିନି, ତ ଏମିତି ଦହି ଶାଗୁ କରିକି ଦେଲେ ସେମାନେ ଖାଇପାରିବେ। ତ ଚାଲନ୍ତୁ ଏଇଟା ବନେଇବା। ତ ଦହି ଶାଗୁ ପାଇଁ ନେଇଥିବା ଚିନି ଆଉ ଲୁଣ ୟା ଦେହରେ ମିଶାଇ ଦେବେ। ଆଉ ମୁଁ ଟିକେ ମୋଟା ମୋତେ ଭଲ ଲାଗେ ଦହିଟା, ଆଉ ଯେଉଁମାନେ ଟିକେ ପତଳା ପତଳା କରିକି ଚାହୁଁଛନ୍ତି, ତ ଆ ଦେହରେ ଆଉ ଟିକେ ପାଣି ପକାଇବେ, ଭଲ ଲାଗିବ। ଆଉ ଏବେ ଆମେ କ'ଣ କରିବା, ୟା ଦେହରେ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇଦେବା। ତ ସେ ମିଶିଗଲା ପରେ ଏଇ ଶାଗୁକୁ ୟା ଦେହରେ ପକାଇଦେବା। ଏବେ ଶାଗୁ ୟା ଭିତରେ ମିଶିଲା ଭିତରେ ଚାଲନ୍ତୁ ୟାକୁ ଛୁଙ୍କ ଟିକେ ଦେଇଦେବା। ଗୋଟେ ତଡ଼କା ପ୍ୟାନ୍ରେ ଗୋଟେ ଚାମଚ ଘିଅ ପକେଇଲି ଆଉ ଘିଅ ବି ଫୁଟିଗଲାଣି। ଏବେ ଆମେ କ'ଣ କରିବା, ଭୃସୁଙ୍ଗା ପତ୍ର, ଅଦା, ନାଲିଆ ଲଙ୍କା ଆଉ ଏଇଟା ଦେଖନ୍ତୁ ସୋରିଷ ଆଉ କଞ୍ଚା ଲଙ୍କା ୟା ଦେହରେ ପକେଇଦେଲି। ଟିକେ ଫ୍ଲେମ୍ ହାଇ କରିଦେବେ, ଶୀଘ୍ର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଛୁଙ୍କ ତ ରେଡ଼ି ହେଇଗଲାଣି। ଆମେ ଟିକେ ଥଣ୍ଡା କରିକି ଦହି ଉପରେ ପକେଇବା। ଏବେ ୟା ଦେହରେ ମୁଁ ପକେଇଦେଲି ଛୁଙ୍କକୁ ଆଉ ୟାକୁ ଆମେ ଭଲକିନା ଗୋଳେଇ ଦେବା। ଏବେ ଅବଶିଷ୍ଟ ଜିରା ଲଙ୍କା ଗୁଣ୍ଡ ପକେଇବେ। ଆପଣ ଚାହିଁଲେ ନଡ଼ିଆ କୋରା ବି ୟା ଦେହରେ ପକେଇ ପାରିବେ, କିନ୍ତୁ ଏମିତି ବି ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ ଏବେ ପୁରୀ ଛାଣିବା। ଦେଖନ୍ତୁ, ୟା ଭିତରେ ଅଧଘଣ୍ଟେ ଉପରେ ହେଇଗଲା ଆଉ ମୁଁ ୟାକୁ ଗୋଟେ ଗୋଟେ ଗୋଲ ଗୋଲ ଛୋଟ ଛୋଟ ଗୋଲ ବନେଇଦେଲି। ଏବେ ଆମେ ତାକୁ ବେଲିବା ଷ୍ଟାର୍ଟ କରିବା। ଆଉ ଆରପଟେ ଆପଣ କଡ଼େଇ ବସେଇ ଦେବେ, କାରଣ ଏଇଟା ବେଲୁଥିବେ ଆଉ ଛାଣୁଥିବେ। ବେଶୀ ରଖିଦେଲେ କ'ଣ ହେବ, ସେଇଟା ପବନରେ ଶୁଖିଯିବ। ଆଉ ତେଲ ଦେଇ ଦେଇକି ତାକୁ ବେଲିବେ, ସବୁ ଦିଗରେ ସମାନ କରିବେ। ମଝିଟା ପତଳା ହେଇଯିବ, ତେଣୁ ପୁରା ଚାରିଆଡ଼ ଆପଣ ଦେଖିକି ସମାନ କରିବେ। ସମାନ ଭାବରେ ବେଲିବେ, କେଉଁଠି ମୋଟା ପତଳା ରହିବନି ଯେମିତି। ଆଉ ବେଶୀ ପ୍ରେସ୍ କରିବେନି, ପ୍ରେସ୍ କଲେ ସେଇଟା କ'ଣ ହେବ, ନରମ ହେଇଯିବ। ତ ଏମିତି ଗୋଟେ ଗୋଟେ କରିକି ବେଲନ୍ତୁ। ଦେଖନ୍ତୁ, ଏମିତି ମଝିରେ ମଝିରେ ମାରୁଥିବେ, ହେଲେ ଭଲକିନା ଏଇଟା ଫୁଲିବ। ଦେଖନ୍ତୁ, ସବୁ ପାଖଟା ଭଲକିନା ଫୁଲିବ। ଆଉ ତାପରେ ଏପଟକୁ ଓଲଟେଇ ଦେବେ ଆଉ ଏମିତି ପୁରା ସାଇଡ଼୍ କରିବେ। ସାଇଡ଼୍ କଲେ କ'ଣ ହେବ, ତେଲ ସବୁ ନିଗିଡ଼ି ଯିବ। ତାପରେ ୟାକୁ କାଢ଼ିବେ ପ୍ଲେଟ୍ରେ। ମୁଁ ଲୁଚି ଛାଣିଦେଲି। ଆକ୍ଚୁଆଲି ଏଇଟା ମୁଁ ପୁରା ମଇଦାରେ କରିଛି ଆଉ ଅଲରେଡ଼ି ମୋ ଚ୍ୟାନେଲରେ ବି ମୁଁ ପୋଷ୍ଟ କରିଛି ଆପଣଙ୍କୁ ଲୁଚି କରିକି। ଆଉ ଏଇଟା ହେଉଛି ଦହି ଶାଗୁ ଆଉ ଏଇଟା ହେଉଛି ଛୋଲେ ଆଳୁ ପନିରର ତରକାରୀ। ଆପଣ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ ଜଣାଇବା ଜମା ଭୁଲନ୍ତୁନି। ଆଉ ମୁଁ ଏଇନା ଏଥିରେ ଦେଇଛି ଲଡ଼ୁ, ଯେଉଁଟାକି ମୋ ଚ୍ୟାନେଲରେ ଅଲରେଡ଼ି ଲଡ଼ୁ ପୋଷ୍ଟ ହେଇଛି। ଆଉ ଆପଣଙ୍କୁ ଏଇଟା କେମିତି ଲାଗିଲା ଆପଣ ମୋତେ ଜଣାଇବା ଜମା ଭୁଲିବେନି। ଏଇଟା ଉପାସ ବ୍ରତରେ ବି ଖାଇପାରିବେ। ଆଗକୁ ଆସୁଥିବା ଆପଣଙ୍କର ଗଣେଶ ପୂଜା କିମ୍ବା କୌଣସି ପୂଜାରେ ଆପଣ ତାକୁ ବ୍ରେକଫାଷ୍ଟରେ ବି ୟୁଜ୍ କରିପାରିବେ କିମ୍ବା ଡିନରରେ ବି ୟୁଜ୍ କରିପାରିବେ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଲା ତ ସେୟାର, ଲାଇକ୍ କରିବା ଜମା ଭୁଲିବେନି। ଧନ୍ୟବାଦ।